ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି। ମୁଁ ସୌଦାମିନୀ। ଆସନ୍ତୁ ଦେଖିବା ଆଜିର ଖବର।
ଲକଡାଉନରେ ବ୍ରହ୍ମପୁର ସହର ଖାଁ ଖାଁ। କରୋନା ସଂକ୍ରମଣ ସମଗ୍ର ଦେଶରେ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ଏହାକୁ ଦମନ କରିବା ଲାଗି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପକୁ ହାତକୁ ନିଆଯାଉଛି। କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଦେଶର କେତେକ ରାଜ୍ୟରେ ଲକଡାଉନ ଓ ସଟ୍ଡାଉନ ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଛି। ଓଡ଼ିଶାରେ ମଧ୍ୟ ଦିନକୁ ଦିନ ସଂକ୍ରମଣ ବୃଦ୍ଧି ହେଉଥିବା ଯୋଗୁଁ ସରକାରଙ୍କ ପକ୍ଷରୁ ସମସ୍ତ ଜିଲ୍ଲାରେ ବର୍ତ୍ତମାନ ସପ୍ତାହାନ୍ତ ସଟ୍ଡାଉନ ଜାରି ରହିଥିବା ବେଳେ ଆଜିଠାରୁ 19 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା ହୋଇଛି। ତେବେ ସପ୍ତାହର ଶନିବାର ଓ ରବିବାର 2 ଦିନ ସଟ୍ଡାଉନ ଜାରି ରହିବ। ଏଭଳି ପରିସ୍ଥିତିରେ ବ୍ରହ୍ମପୁର ସହରରେ ମଧ୍ୟାହ୍ନ 12ଟାରୁ ଲକଡାଉନ ଆରମ୍ଭ ହୋଇଛି। କରୋନାର ଦ୍ୱିତୀୟ ଲହର ଜିଲ୍ଲାବାସୀ ଏବଂ ସହରବାସୀଙ୍କୁ ଭୟଭୀତ କରିଥିବା ବେଳେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ 14 ଦିନିଆ ଲକଡାଉନ ଆଜିଠାରୁ ଆରମ୍ଭ ହୋଇଛି। ଜିଲ୍ଲା ପୋଲିସ ଏବଂ ପ୍ରଶାସନ ପକ୍ଷରୁ ପୂର୍ବରୁ ସମସ୍ତ ପ୍ରସ୍ତୁତି କରାଯାଇ ଲୋକଙ୍କୁ ସଚେତନ ମଧ୍ୟ କରାଯାଇଛି। ସହରର କେବଳ ମେଡିକାଲ ସେବା ଓ ଜରୁରୀ ସେବାକୁ ବାଦ୍ ଦେଲେ ଯାତାୟାତ ସାଙ୍ଗକୁ ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। କିନ୍ତୁ କିଛି ଅମାନିଆ ବାହାନା କରି ମେଡିକାଲ କାମରେ ଯାଉଛୁ କହି ବାହାରେ ବୁଲୁଥିବା ଦେଖିବାକୁ ମିଳିଛି। ଗୋଟିଏ ପ୍ରକାର ସହର ପୁରା ଜନଶୂନ୍ୟ ପାଲଟି ଯାଇଛି। ସହରର ଅନ୍ନପୂର୍ଣ୍ଣା ବଜାର, ଅବାନ୍ନ ବ୍ୟାଙ୍କ ରୋଡ, ମୌରୀ ଟାୱାର, ହନୁମାନ ବଜାର, ବଡ଼ ବଜାର, ସାନ ବଜାର ଏବଂ ଗଣେଶ ମାର୍କେଟ, ଇଞ୍ଜିନିୟରିଂ ସ୍କୁଲ ରୋଡ, ଆଙ୍କୁଲି ସମେତ ସହରର ବିଭିନ୍ନ ଜାଗାରେ ପୋଲିସ କଡ଼ା ନଜର ରଖିଥିବା ଯୋଗୁଁ ସହର ପୁରା ଖାଁ ଖାଁ ଦେଖିବାକୁ ମିଳିଛି। ସେହିପରି କେବଳ ଅତ୍ୟାବଶ୍ୟକୀୟ କାର୍ଯ୍ୟ ପାଇଁ ଯାଉଥିବା ଗାଡ଼ିକୁ ଅନୁମତି ଦିଆଯିବା ସହ ନିୟମ ଉଲ୍ଲଂଘନକାରୀଙ୍କ ପ୍ରତି ଜୋରିମାନା ଆଦାୟ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।